ପୁରୀରେ ପୁଣି ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଶାଶୁଙ୍କୁ ଛୁରୀ ଭୁସି ହତ୍ୟା କଲା ଜୋଇଁ, ନିଜେ ବିଷ ପିଇ ଗୁରୁତର। ଆଜି ଦିନ 2ଟା ବେଳେ ପୁରୀ ସହର ବାଳିଆପଣ୍ଡାର ଭାଗ୍ୟନଗରରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଶାଶୁଙ୍କୁ ଛୁରୀ ଭୁସି ହତ୍ୟା କରିଛି ଜୋଇଁ। ହତ୍ୟା କରି ଜୋଇଁ ବିଷ ପିଇ ଗୁରୁତର ଅବସ୍ଥାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବାର ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ବାହାଘର ଆମେ ଦେଖିନୁ, ସେ ଆମକୁ ଭିଡ଼ିଓ ପଠେଇଥିଲା ମନ୍ଦିରରେ।
ଆଚ୍ଛା।
କେବେ ହେଇଥିଲା, କେବେ ବାହାଘର?
ଜୁଲାଇ ମାସରେ।
ଝିଅ କିନ୍ତୁ ରହୁଥିଲା ଆପଣଙ୍କ ପାଖରେ?
ବାହାଘର 2 ମାସ ପରେ ସେ ଆମ ଘରକୁ ଆସିଥିଲା, ଗୋଡ଼ ଭାଙ୍ଗି ଯାଇଥିଲା।
ତାଙ୍କ ଘର କୋଉଠି? ସେ ପୁଅ ଘର କୋଉଠି?
ପୁଅ କ'ଣ କରେ ଜ୍ୱାଇଁ ଯିଏ ରହୁଥିଲେ?
ଗାଡ଼ି ଡ୍ରାଇଭର।
ଆଚ୍ଛା।
ପୁରୀରେ?
ନା, ସେ ତାଙ୍କ ଗାଁରେ ଚଲାଉଥିଲେ। ଏବେ ଆସିକି ଏଇଠି ଆମେ ଖବର ପାଇଲୁ, 4-5 ଦିନ ହେଲେ ଘର ଭଡ଼ା।
ଆଜି କେତେବେଳେ ସେ ଯାଇ କେମିତି କଲା?
2ଟା ବେଳେ।
ସକାଳେ ପୋଲିସ ଥାନାକୁ ଯାଇଥିଲ କି ତୁମେ?
ଆଜ୍ଞା। ସେ ଆମକୁ ଧମକ ଦେଇକି ଯାଇଥିଲା ମୋ ବୋଉକୁ ଯେ
କୋଉ ଥାନା?
କାଲି ଯୋଉ ଧମକ ଦେଇଥିଲେ?
ଠେଙ୍ଗା ଧରିକି ଯେ ମୁଁ ସମସ୍ତଙ୍କୁ ବାଡ଼େଇକି ମାରିଦେବି। ଆମେ କିଛି ଆଉ ପରେ କେଉଁଠି ଲୁଚିକି ଥିଲା ଆମେ ଜାଣିନୁ। ସେ 2ଟା ବେଳେ ଆସିକିରି, ମୋ ବୋଉ ଘରେ ଏକୁଟିଆ, ମୁଁ ବାହାରକୁ ଯାଇଥିଲି ଟିକେ ଲୁଗାପଟା ତୋଳିବା ପାଇଁ, ଏତିକି ବେଳେ ସେ ମୋ ବୋଉକୁ ମାରିଦେଇକି ଯାଇଛି।
ଆମକୁ ଏଇଟା ଇନଫର୍ମେସନ୍ ଆସିଛି। ବର୍ତ୍ତମାନ ଆମେ ହସ୍ପିଟାଲରେ ଅଛୁ। ଆଉ ସେ ଜଣେ ମହିଳା, ତାଙ୍କୁ ତାଙ୍କ ଜ୍ୱାଇଁ ଛୁରୀ ମାରିକିରି ହତ୍ୟା କରିଛନ୍ତି ଏବଂ ତା ପାରିବାରିକ କାରଣରୁ, ପାରିବାରିକ କଳହ ତାଙ୍କର ଥିଲା, ତେଣୁକରି ସେଇ କାରଣରୁ ହତ୍ୟାକାଣ୍ଡ ହେଇଛି ବୋଲି ଆମକୁ ଯାହା ପ୍ରାରମ୍ଭିକ ସ୍ତରରେ ଯେଉଁ ସୂଚନା ଅଛି। ଆଉ ସିଏ ହତ୍ୟା କଲା ପରେ ବି ନିଜେ ବିଷ ପିଇ ଆତ୍ମହତ୍ୟା କରିବାର ଚେଷ୍ଟା କରିଛନ୍ତି ଏବଂ ସିଏ ବି ଚିକିତ୍ସାଧୀନ ଅଛନ୍ତି। ଆମେ ତାଙ୍କୁ ଗାର୍ଡ଼ କରୁଛୁ, ତାଙ୍କର ଚିକିତ୍ସା କରାଉଛୁ, ଆମେ ପ୍ରପର୍ ଚିକିତ୍ସା କରାଉଛୁ ଆମେ। ଆଉ କେସ୍ ମକଦ୍ଦମା ସେଇ ବାବଦରେ ଗୋଟେ ରୁଜୁ କରାଯିବ ଏବଂ ଏଜ୍ ପର୍ ଲ ଆମେ ତାର ଆକ୍ସନ୍ ନେଉଛୁ।
କିଛି ଜଣାପଡ଼ୁଛି ଯେଉଁ ପରିଚୟ, ତାପରେ କ'ଣ ପାଇଁକା ଘଟଣା ଘଟିଛି?
ହଁ, ତାଙ୍କର ପାରିବାରିକ କଳହ ଆଗରୁ ଥିଲା ବୋଲି ଜଣାପଡ଼ୁଛି। ଯାହା ପ୍ରାରମ୍ଭିକ ସ୍ତରରେ ଯାହା ସୂଚନା ଅଛି, ତାଙ୍କର ପାରିବାରିକ କଳହ ଥିଲା ଆଉ ସେଇ କାରଣରୁ ଘଟଣା ହେଇଛି। ମହିଳାଙ୍କର ନାଁ ହେଉଛି ସୁଲୋଚନା କର ଏବଂ ସେ ସରି ତିଳୋତ୍ତମା କର ଏବଂ ଯିଏ ତାଙ୍କୁ ହତ୍ୟା କରିଛନ୍ତି ସେ ତାଙ୍କର ଜ୍ୱାଇଁ।
ଆସାମୀ ଶକ୍ତିଧରର ଦେଢ଼ଶାଶୁ ଗୀତାଞ୍ଜଳି କରଙ୍କ କହିଛନ୍ତି ଯେ ବଳିଆପଣ୍ଡାରେ ସେମାନେ ତାଙ୍କ ବାପା କରୁଣାକର କର, ମା ତିଳୋତ୍ତମା କର ଓ ତାଙ୍କ ସାନ ଭଉଣୀ ସହିତ ଚାରିଜଣ ଖୁସିରେ ରହୁଥିଲେ। ସାନ ଭଉଣୀ ଘରେ ନ ଜଣାଇ ତାଳଚେରର ଶକ୍ତିପ୍ରସାଦ ଦାସଙ୍କୁ ପ୍ରେମ ବିବାହ କରିଥିବାର ଫଟୋ ଘରକୁ ପଠାଇଥିଲେ ବୋଲି ଗୀତାଞ୍ଜଳି କହିଛନ୍ତି। କିଛିଦିନ ହେବ ଶକ୍ତି ସ୍ତ୍ରୀର ଗୋଡ଼ ଭାଙ୍ଗି ଯାଇଥିବାରୁ ସ୍ତ୍ରୀ ସହିତ ନିଜ ଶ୍ୱଶୁର ଘରେ ରହୁଥିଲା। ଆଜି କୌଣସି କାରଣରୁ ଘରେ କଳି ଲାଗିବାରୁ ଦୁର୍ବୃତ୍ତ ଦିନରେ କଚେରୀ ରୋଡରୁ 100 ଟଙ୍କା ଦେଇ ଛୁରୀ କିଣି ନେଇ ଘରେ ଶାଶୁଙ୍କୁ ଆକ୍ରମଣ କରି ହତ୍ୟା କରିବା ପରେ ଦେଢ଼ଶାଶୁ ଗୀତାଞ୍ଜଳିଙ୍କୁ ହତ୍ୟା କରିବାକୁ ଉଦ୍ୟମ କଲାବେଳେ ଗୀତାଞ୍ଜଳି କୌଶଳକ୍ରମେ ଖସି ଯାଇଥିଲେ। ଦୁର୍ବୃତ୍ତର ନିଶା ଛାଡ଼ିଲା ପରେ ନିଜେ ଅନୁତାପ କରି କୀଟନାଶକ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଅଛି। ସୁସ୍ଥ ହେଲା ପରେ ଜେଲକୁ ପଠାଯିବ ବୋଲି ସିଟି ଡିଏସ୍ପି ସୂଚନା ଦେବା ସହିତ ବସେଲିସାହି ଥାନା ଅଧିକାରୀ କୁଳମଣି ସେଠୀ ଏକ ହତ୍ୟା ମାମଲା ରୁଜୁ କରି ଚିକିତ୍ସାଳୟ ଫାଣ୍ଡି ଅଧିକାରୀ ମନୋଜ ଦାସଙ୍କ ଜରିଆରେ ମରଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏହି ହତ୍ୟା ଘଟଣାରେ ସିଟି ଡିଏସ୍ପିଙ୍କ ସହିତ ପୁରୀର ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।